ଚୀନରେ ସନ୍ଦିଗ୍ଧ ନିମୋନିଆ ବ୍ୟାପିବା ପରେ କେନ୍ଦ୍ର ସରକାର ସଜାଗ। ତୁରନ୍ତ ସାଧାରଣ ସ୍ୱାସ୍ଥ୍ୟସେବା ବ୍ୟବସ୍ଥା, ହସ୍ପିଟାଲ ପ୍ରସ୍ତୁତ ରଖିବାକୁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପ୍ରଶାସନକୁ ନିର୍ଦ୍ଦେଶ। ହସ୍ପିଟାଲ ଶଯ୍ୟା, ଔଷଧ, ଟିକା, ଅକ୍ସିଜେନ୍, ଆଣ୍ଟିବାୟୋଟିକ୍, ଟେଷ୍ଟିଂ କିଟ୍ ପ୍ରସ୍ତୁତ ରଖିବାକୁ ପରାମର୍ଶ। କାଲି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଆଜିଠାରୁ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ସମ୍ଭାବନା। ଆଜି ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିବ ଦର୍ଶନ। ଆବଶ୍ୟକ ପଡ଼ିଲେ ପ୍ରତୀକାତ୍ମକ ପହୁଡ଼ କରି ଫିଟାଯିବ ଦ୍ୱାର। ଭକ୍ତଙ୍କ ଆବେଗକୁ ଗୁରୁତ୍ୱ। ଅଧିକରୁ ଅଧିକ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ହେଉଥିବା ଶ୍ରୀମନ୍ଦିର ପ୍ରଶାସକଙ୍କ ସୂଚନା। ଦୁର୍ଗା ପୂଜା ବେଳେ ଭୁବନେଶ୍ୱର ଭରତପୁର ଅଞ୍ଚଳରେ ହୋଟେଲ ମାଲିକଙ୍କୁ ଆକ୍ରମଣ ମାମଲା। ମାସେ ପରେ ମାଷ୍ଟରମାଇଣ୍ଡ ମାଲିଙ୍ଗା ଗିରଫ। ମାରଣାସ୍ତ୍ର ଧରି ଖେଳାଇଥିଲା ଆତଙ୍କ। ଗୋଡ଼ାଇ ଗୋଡ଼ାଇ କରିଥିଲା ଆକ୍ରମଣ। ଗୁରୁତର ହୋଇଥିଲେ ହୋଟେଲ ମାଲିକ। ସିସିଟିଭି ନେଇ ଫେରାର ଥିଲା ମାଲିଙ୍ଗା। ଛୁଆ ହାତୀକୁ ଖୋଜୁଛନ୍ତି ହାତୀପଲ। କେନ୍ଦୁଝରରୁ ଆହତ ହାତୀ ଛୁଆକୁ ଚିକିତ୍ସା ପାଇଁ ଅଣାଯାଇଛି ନନ୍ଦନକାନନ। ଛୁଆକୁ ଖୋଜି ଏଣେତେଣେ ବୁଲୁଛନ୍ତି ହାତୀ। ତୁଳସୀପୁର ଗାଁ ନିକଟରେ କଲେ ଫସଲ ନଷ୍ଟ। ଗାଁରେ ଆତଙ୍କ, ନଜର ରଖିଛି ବନ ବିଭାଗ। 15 ଦିନ ପରେ ବି ସରୁନି ଟନେଲ ଟ୍ରାଜେଡି। ସାମିଲ ହେଲା ଆର୍ମିର ମାଡ୍ରାସ ସାପର୍ସ। ଚାଲିଛି ଭର୍ଟିକାଲ ଡ୍ରିଲିଂ। ହାଇଦ୍ରାବାଦରୁ ଆସିଲା ପ୍ଲାଜମା କଟର। ହରାଇଜେଣ୍ଟାଲ ଡ୍ରିଲିଂ ଲାଗି ବି ଚାଲିଛି ଉଦ୍ୟମ। ଏନ୍ଡିଏମ୍ଏ ସଦସ୍ୟ କହିଲେ, ଉଦ୍ଧାର ପ୍ରକ୍ରିୟା ହୋଇପାରେ ଆହୁରି ବିଳମ୍ବ। ଗାଜା ଇସ୍ରାଏଲ ଯୁଦ୍ଧ ବିରତିର ଆଜି ତୃତୀୟ ଦିନ। ମୁକ୍ତ ହେଲେ ଇସ୍ରାଏଲର 13 ଓ ଥାଇଲାଣ୍ଡର 4 ପଣବନ୍ଦୀ। ଅନ୍ୟ ପଣବନ୍ଦୀଙ୍କ ତାଲିକା ପ୍ରଦାନ କଲା ହମାସ। ମୁକ୍ତ ହେବା ପରେ ପଣବନ୍ଦୀଙ୍କ ମୁହଁରେ ହସ। ଦୀର୍ଘ 50 ଦିନ ପରେ ନିଜ ପରିଜନକୁ ପାଇ ପରିବାର ଖୁସି। ଦକ୍ଷିଣ ଚୀନ ସାଗରକୁ ନେଇ ଦୁଇ ସୁପର ପାୱାର ପୁଣି ମୁହାଁମୁହିଁ। ଆମେରିକାର ଯୁଦ୍ଧ ଜାହାଜକୁ ତଡ଼ିଦେଲା ଚୀନ। ବାୟୁସେନା ଓ ନୌସେନା ମୁତୟନ କଲା People's Liberation Army Southern Theatre Command. Paracel ଦ୍ୱୀପପୁଞ୍ଜକୁ ନିଜର ଦାବି କଲା ଆମେରିକା।